ନେପାଳରେ ବଡ଼ ଧରଣର ଭୂକମ୍ପ ହୋଇଛି। ଏଥିରେ 53ରୁ ଅଧିକ ଜଣଙ୍କ ମୃତ୍ୟୁ ହୋଇଛି। ଧୀରେ ଧୀରେ ମୃତ୍ୟୁ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି। ଭୂକମ୍ପର ରିକ୍ଟର ସ୍କେଲରେ ତୀବ୍ରତା ଥିଲା 7.1। ନେପାଳର ଲାବୁଚେ ଥିଲା ଭୂକମ୍ପର କେନ୍ଦ୍ରସ୍ଥଳ। ଯାହା ସୂଚନା ମିଳିଛି, ଭାରତୀୟ ସମୟ ସକାଳ 6ଟା 35ରେ ଭୂକମ୍ପ ଝଟକା ଅନୁଭୂତ ହୋଇଛି। ଏହାର ପ୍ରଭାବ ଉତ୍ତର ଭାରତରେ ଅନୁଭୂତ ହୋଇଛି। ଦିଲ୍ଲୀ, ବିହାର, ଆସାମ ଓ ପଶ୍ଚିମବଙ୍ଗ ପର୍ଯ୍ୟନ୍ତ ଏହା ଦେଖାଦେଇଛି। ଭୂକମ୍ପ ଏତେ ଶକ୍ତିଶାଳୀ ଥିଲା ଯେ ଲୋକମାନେ ଭୟଭୀତ ହୋଇପଡ଼ିଥିଲେ, ନିଜ ଘରୁ ବାହାରକୁ ଚାଲିଥିଲେ। ଭୂକମ୍ପ ପରେ ବାରମ୍ବାର ଝଟକା ଅନୁଭୂତ ହୋଇଥିଲା। କୁହାଯାଉଛି ଯେ ଭାରତ ସହିତ ନେପାଳ ଏବଂ ତିବ୍ଦତରେ ମଧ୍ୟ ଭୂକମ୍ପ ଘଟିଛି। ନେପାଳ ଏବଂ ତିବ୍ଦତରେ 7.1 ମ୍ୟାଗ୍ନିଚ୍ୟୁଡର ଏକ ଭୂକମ୍ପ ଘଟିଛି। ଏହି ଭୂକମ୍ପ ବହୁତ ଶକ୍ତିଶାଳୀ ଥିଲା। ତିବ୍ଦତରେ ଭୂକମ୍ପର ଗଭୀରତା 10 କିଲୋମିଟର ରହିଛି। 2015ରେ ମଧ୍ୟ ନେପାଳରେ ବଡ଼ ଧରଣର ଭୂକମ୍ପ ହୋଇଥିଲା। ରିକ୍ଟର ସ୍କେଲରେ ତୀବ୍ରତା ରହିଥିଲା 8.1। ଏଥିରେ 8962 ଲୋକଙ୍କ ମୃତ୍ୟୁ ହୋଇଥିଲା ଆଉ ଆହତ ହୋଇଥିଲେ 21,000ରୁ ଅଧିକ ଲୋକ। ତେବେ ଆଜି କିଛି ଏଭଳି ଚିତ୍ର ସାମ୍ନାକୁ ଆସୁଛି, ଆପଣ ଦେଖୁଛନ୍ତି ଏ ଭିଜୁଆଲ। ଲଗାତାର ଭାବରେ କୋଠା ତଳେ ଚାପି ହୋଇ ଅନେକ ଲୋକଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ବର୍ତ୍ତମାନ ସୁଦ୍ଧା ମଧ୍ୟ ମୃତକଙ୍କ ସଂଖ୍ୟା ବଢ଼ି ଚାଲିଛି। ପ୍ରଥମେ ହେଇଥିଲା ସଂଖ୍ୟା ଥିଲା 30 ଆକଳନ କରାଯାଉଥିଲା, କିନ୍ତୁ ଧୀରେ ଧୀରେ ମୃତ୍ୟୁ ସଂଖ୍ୟା 53କୁ ପହଞ୍ଚିଲାଣି। ଆହୁରି ମଧ୍ୟ ଆଗକୁ ବଢ଼ିପାରେ ମୃତ୍ୟୁ ସଂଖ୍ୟା। ଲଗାତାର ଏ ଚିତ୍ର ସାମ୍ନାକୁ ଆସୁଛି। ତେବେ ଇଏ ହେଉଛି ସେଇ ବଡ଼ ଖବର ଯାହା ସୂଚନା ମିଳିଛି, ନେପାଳରେ ବଡ଼ ଧରଣର ଭୂକମ୍ପ ହୋଇଛି ଏବଂ ଭୂକମ୍ପରେ ଅନେକ କ୍ଷୟକ୍ଷତି ଥିବା ସୂଚନା ମିଳିଛି। ମୃତ୍ୟୁ ସଂଖ୍ୟା ମଧ୍ୟ ଧୀରେ ଧୀରେ ବଢ଼ୁଛି। ଇଏ ହେଉଛି ସେଇ ସମୟର କିଛି ଛୋଟିଆ ଦୃଶ୍ୟ ଆପଣ ଦେଖୁଛନ୍ତି। ଲଗାତାର ଚିତ୍ର ସାମ୍ନାକୁ ଆସୁଛି। ପ୍ରଭାବରେ ଏହା ଭାରତରେ ମଧ୍ୟ ଅନୁଭୂତ ହୋଇଛି। ଦିଲ୍ଲୀ, ବିହାର, ଆସାମ, ପଶ୍ଚିମବଙ୍ଗ ପର୍ଯ୍ୟନ୍ତ ଦେଖାଦେଇଛି। ଭୂକମ୍ପ ଏତେ ଶକ୍ତିଶାଳୀ ଥିଲା ଯେ ଲୋକମାନେ ଭୟଭୀତ ହୋଇପଡ଼ିଥିଲେ, ନିଜ ଘରୁ ବାହାରକୁ ଚାଲିଥିଲେ। ଭୂକମ୍ପ ପରେ ବାରମ୍ବାର ଝଟକା ଅନୁଭୂତ ହୋଇଥିଲା। ଆଉ ଯାହା ଜଣାପଡ଼ିଛି, ଯାହା କୁହାଯାଉଛି, ଭାରତ ସହିତ ନେପାଳ ଏବଂ ତିବ୍ଦତରେ ମଧ୍ୟ ଭୂକମ୍ପ ଘଟିଛି। ନେପାଳ ଏବଂ ତିବ୍ଦତରେ 7.1 ମାଗ୍ନେଚ୍ୟୁଡର ଏକ ଭୂକମ୍ପ ଘଟିଛି। ଏହି ଭୂକମ୍ପ ବହୁତ ଶକ୍ତିଶାଳୀ ଥିଲା। ତିବ୍ଦତରେ ଭୂକମ୍ପର ଗଭୀରତା 10 କିଲୋମିଟର ଥିଲା। 2015ରେ ନେପାଳରେ ବଡ଼ ଧରଣର ଭୂକମ୍ପ ହୋଇଥିଲା। ରିକ୍ଟର ସ୍କେଲରେ ତୀବ୍ରତା ରହିଥିଲା 8.1। ତେବେ ଏଥିରେ 8962 ଲୋକଙ୍କ ମୃତ୍ୟୁ ହୋଇଥିଲା, ଆହତ ହୋଇଥିଲେ 21,000ରୁ ଅଧିକ ଲୋକେ। ତେବେ ଆଜିର ଚିତ୍ର ସାମ୍ନାକୁ ଆସୁଛି। ଲଗାତାର ଦେଖୁଛନ୍ତି ନେପାଳର ଚିତ୍ର ସାଂଘାତିକ ହେଇଛି ଏବଂ ମୃତ୍ୟୁ ସଂଖ୍ୟା ବର୍ତ୍ତମାନ ସୁଦ୍ଧା ପ୍ରଥମେ 30, ତାପରେ 40 ଆଉ ଧୀରେ ଧୀରେ 53ରୁ ଅଧିକ ଲୋକଙ୍କ ମୃତ୍ୟୁ ହେଉଥିବା ଚିତ୍ର ସାମ୍ନାକୁ ଆସୁଛି। ଲଗାତାର ଦୁଃଖଦ ଖବର ସାମ୍ନାକୁ ଆସୁଛି। ସକାଳୁ ସକାଳୁ ଦୁଃଖଦ ଚିତ୍ର ସାମ୍ନାକୁ ଆସୁଛି। ଅଛି ବ୍ରେକିଂ ନ୍ୟୁଜ୍ ବା ବଡ଼ ଖବର। ବ୍ୟୁରୋ ରିପୋର୍ଟ, ଫୋକସ_ପ୍ଲସ।